କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର କଲ୍ୟାଣ ମଣ୍ଡପଠାରେ ପାଟଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଆଜିର ଆୟୋଜିତ ମିଶ୍ରଣ ପର୍ବରେ ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପିସି ସଭାପତି ତଥା ପୁରୁଖା କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ପିସି ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନା, ପୂର୍ବତନ ପାଟଣା ବିଧାୟକ ଶ୍ରୀଯୁକ୍ତ ହୃଷିକେଶ ନାୟକ ଯୋଗଦାନ ଦେଇଥିଲେ। ଏହି ମହାମିଶ୍ରଣ ପର୍ବରେ ପାଟଣା ନିର୍ବାଚନ ମଣ୍ଡଳୀରୁ ପାଞ୍ଚଥର ବିଧାୟକ ହୋଇଥିବା ଶ୍ରୀଯୁକ୍ତ ହୃଷିକେଶ ନାୟକ ବିଜେଡି ଛାଡ଼ି ତାଙ୍କର ଶତାଧିକ ସମର୍ଥକ ସହିତ ଆନୁଷ୍ଠାନିକ ଭାବେ କଂଗ୍ରେସରେ ଯୋଗଦାନ ଦେଇଛନ୍ତି। ତାଙ୍କ ସହିତ ଅନ୍ୟ ଦଳର ଶତାଧିକ କର୍ମୀ ମଧ୍ୟ କଂଗ୍ରେସରେ ଯୋଗ ଦେଇଥିଲା ବେଳେ ଏକଥା ବ୍ଲକ ସଭାପତି ଶତ୍ରୁଘ୍ନ ସିଂ କହିଛନ୍ତି। ତାଙ୍କୁ ନିରଞ୍ଜନ ପଟ୍ଟନାୟକ ଏବଂ ଜୟଦେବ ଜେନା ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିଥିଲେ। ନିରଞ୍ଜନ ପଟ୍ଟନାୟକ କେନ୍ଦ୍ରରେ ଶାସନ କରୁଥିବା ନରେନ୍ଦ୍ର ମୋଦି ଏବଂ ରାଜ୍ୟରେ ଶାସନ କରୁଥିବା ଦୁର୍ନୀତିଗ୍ରସ୍ତ ନବୀନ ପଟ୍ଟନାୟକଙ୍କ ସରକାରକୁ ଗାଦିଚ୍ୟୁତ କରି କଂଗ୍ରେସକୁ ବିଜୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ତାଙ୍କ ସହିତ ଜିଲ୍ଲା ତଥା ରାଜ୍ୟର ବହୁ କଂଗ୍ରେସ ନେତା ଆଜିର ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। କେନ୍ଦୁଝର ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ।
ସରକାରଙ୍କ ମନ ଭିତରେ ଯେଉଁ ଥିଲା ଭୀମକୁଣ୍ଡ ଯୋଜନା କରିବା ପାଇଁ, ମୁଁ ମନ୍ତ୍ରୀ ଥିଲାବେଳେ ତାକୁ ସବୁଦିନ ପାଇଁ ନିବେଦନ, ଭୀମକୁଣ୍ଡ ଯୋଜନା ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? ଭୀମକୁଣ୍ଡ ଯୋଜନା ହେଇପାରିବନି ଏଇଥିପାଇଁ, ଯଦି ଭୀମକୁଣ୍ଡ ଯୋଜନା ହେଇଥାନ୍ତା, ପାଞ୍ଚଟା ବ୍ଲକ ପାଣି ଭିତରେ ବୁଡ଼ି ଯାଇଥାନ୍ତା। ତା ଦେହରୁ ପାଟଣା, ତା ଦେହରୁ ସାରପଡ଼ା, ତା ଦେହରୁ କରଞ୍ଜିଆ ଏବଂ ଆଉ ଦୁଇଟା ଯୋଉ ବ୍ଲକ ଅଛି।
ନିର୍ବାଚିତ ହେଇକି ଆସିଛି ପାଟଣା ଏରିଆର କିଛି ଲୋକଙ୍କର କାମ କରିବାର ଅଛି, ବହୁତ ସମସ୍ୟା ଗୁଡ଼ିକ ସମାଧାନ କରିବାର ଅଛି। ମୁଁ କହିଲି, ସାର୍ ଜାଣିଛନ୍ତି ପାଟଣା ପୁଅ ସାରପଡ଼ା କରଞ୍ଜିଆ।
ନାଇଁ, ଆପଣ ବିଜେଡି ସରକାର ଥିଲେ, ଆପଣ କ'ଣ ପାଇଁ ଚିନ୍ତା କଲେ କଂଗ୍ରେସକୁ ଯୋଗ ଦେବା ପାଇଁ?
ତଥାପି ଆପଣମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରିଛନ୍ତି। ଆଜି କେନ୍ଦୁଝର ଜିଲ୍ଲା ପାଇଁ ଏବଂ ଓଡ଼ିଶା କଂଗ୍ରେସ ଦଳ ପାଇଁ ଏକ ଭଲ ଦିନ, ଏକ ସୌଭାଗ୍ୟର ଦିନ। ଜଣେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ କଂଗ୍ରେସ ନେତା ଏବଂ ଆମ ଜିଲ୍ଲା 5 ପାଞ୍ଚଥରର ବିଧାୟକ ହେଇଥିବା ମୋର ଜଣେ ବଡ଼ ଭାଇ ସମ୍ମାନୀୟ ଶ୍ରୀଯୁକ୍ତ ହୃଷିକେଶ ନାୟକ ବିଜୁ ଜନତା ଦଳ ଛାଡ଼ି କଂଗ୍ରେସ ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ଆମ ଜିଲ୍ଲା ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ମୁଁ ଏବଂ ଜିଲ୍ଲା କଂଗ୍ରେସ କମିଟିର ସଭାପତି।